ନା, ଦେଖନ୍ତୁ, ଗୋଟେ ବିପର୍ଯ୍ୟୟ ସମୟ ଆସିଛି। ଗୋଟେ ତିରୋଟ ସମୟରେ ଆମେ ସମସ୍ତେ ମିଳିମିଶିକି ମୁକାବିଲା କରିବାର ଆବଶ୍ୟକତା ଅଛି। ଏଠି ଦଳ, ମତ, ଗୋଷ୍ଠୀ, ରାଜନୀତି ସବୁରୁ ଉର୍ଦ୍ଧ୍ୱକୁ ଉଠିକିରି ଆମେ ସମସ୍ତେ ଏଇଠି ଆଉ କିଛି ନା ମୋହନ ମାଝୀ, ନା ନବୀନ ପଟ୍ଟନାୟକ, ନା ସେ କଂଗ୍ରେସ, କିଛି ନାହିଁ। ଏଠି କେବଳ ଲୋକଙ୍କ ଜୀବନ, ଲୋକଙ୍କ ଧନକୁ କେମିତି ଆମେ ସୁରକ୍ଷା କରିପାରିବା, ସେଥିପାଇଁ ଆମେ କାମ କରିବା କଥା। ଗଣମାଧ୍ୟମ ମଧ୍ୟ ଉତ୍ତରଦାୟୀ ଭାବରେ ବିଭିନ୍ନ କଥାର ପ୍ରସାରଣ କରୁ, ପ୍ରଚାର କରୁ। ଲୋକଙ୍କୁ ଅଯଥା ଭୟଭୀତ କଲା ଭଳି ଏଇ ଯେଉଁ ଆପଣମାନେ ଯେଉଁଭଳି ଆମେ ଗଣମାଧ୍ୟମରେ ଅନେକ ତଥ୍ୟ ଆସୁଛି, ସେଭଳି ନ ହେବା ଉଚିତ। ଆମେ ଲୋକମାନଙ୍କୁ ଭରସା ଦେବା, ଲଢ଼ିବା ପାଇଁ ସାହସ ଦେବା। ଆମେ ତାଙ୍କୁ ଯଦି ଡରେଇକିରି ଘର ଭିତରେ ବସେଇ ଦେବା, ହଁ, ଛାନିଆ କରେଇଦେବା, ତା ମାନେ ଏଇଟା ଗୋଟେ ଆମର ଗଣମାଧ୍ୟମର ଏଇଟା ଉତ୍ତରଦାୟୀ ଦାୟିତ୍ୱ କାର୍ଯ୍ୟ ନୁହେଁ। ତେଣୁ ଆମେ ସମସ୍ତେ ଯତ୍ନବାନ ଏଇଠି ହେବା, କେମିତି ସମସ୍ତେ ମିଶିକିରି ଏକାଠି ଏକମନ ହେଇକିରି ଏଇ ପରିସ୍ଥିତିର ମୁକାବିଲା କରିବା। ଏପର୍ଯ୍ୟନ୍ତ ଯାହା ପାଣିପାଗର ଅବସ୍ଥା କହୁଛି, ଯେଉଁ ଧରଣର ପ୍ରଚାର ପ୍ରସାର ବିଗତ ଦିନରେ କରିଛନ୍ତି ଗଣମାଧ୍ୟମ, ସେଭଳି କିଛି ଏବେ ଦୃଶ୍ୟମାନ ହେଇନି। ଅବଶ୍ୟ ଘଣ୍ଟେ 2 ଘଣ୍ଟା ପରେ କ'ଣ ହେବ ଆମେ ଜାଣିନେ, କିନ୍ତୁ ଯାହା ବି ପରିସ୍ଥିତି ଆସୁ, ତାକୁ ଆମେ ଲୋକଙ୍କୁ ସଚେତନ କରାଇଲା ଭଳି କାର୍ଯ୍ୟକ୍ରମ ଯଦି ପ୍ରସାରଣ କରିବା, ନିଶ୍ଚିତ ଭାବରେ ତାହା ଲୋକଙ୍କ ପାଇଁ ସହଯୋଗୀ ହେବ। ଲୋକଙ୍କୁ ଆମେ ଆହ୍ୱାନ ଦେବା, ଲୋକ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାହା କହିବା, ବିରୋଧୀ ଦଳ ନେତା କ'ଣ କହୁଛନ୍ତି ତାହା ବୁଝେଇବା। ଆମେ ଯଦି ଲୋକଙ୍କୁ ଭୟଭୀତ କରେଇବା ଏଭଳି ଖବର ପ୍ରସାରଣ କରିକିରି, ହଁ, ଯଦି ଆମେ ଷ୍ଟୁଡ଼ିଓ ଭିତରୁ ଲୋକଙ୍କୁ ରହିକିରି ଡରେଇବା ଆରମ୍ଭ କରିବା, ତେବେ ନିଶ୍ଚିତ ଭାବରେ ସେଇଟା ଲୋକ ଲଢ଼ିବା ବଦଳରେ ବ୍ୟାକଫୁଟ୍ରେ ରହିବେ। ତେଣୁ ଲୋକଙ୍କୁ ଉତ୍ସାହିତ କରିବାକୁ ପଡ଼ିବ।
ବାତ୍ୟା ସମୟରେ କଳାବଜାରୀ ବି ଟିକେ ବଢ଼ିଯାଏ, ଏଇ ପ୍ରତି କ'ଣ କହିବେ?
ନିହାତି ଭାବରେ ଏଇ ସମୟରେ ମୁଁ ସମସ୍ତ ବ୍ୟବସାୟୀଙ୍କୁ କହିବି ନାହିଁ, କିଛି କଳା, କିଛି ଅସାଧୁ ବ୍ୟବସାୟୀ ଏହି ସମୟରେ ସେମାନେ ଲାଭଖୋର ମନୋବୃତ୍ତିରେ ଲୋକଙ୍କୁ ଲୁଟିବା ଆରମ୍ଭ କରନ୍ତି। ଆପଣ ଦେଖିବେ, ବିଗତ 4-5 ମାସ ଧରିକିରି, ଆମେ ଅନେକ ଦିନ ଧରିକିରି ଦର ବୃଦ୍ଧିରେ ସମସ୍ତେ ସନ୍ତୁଳି ହେଉଛେ। ପ୍ରାୟତଃ ମଧ୍ୟବିତ୍ତ ପରିବାରର ଲୋକମାନେ, ଗରିବ ଲୋକମାନେ ବି ସନ୍ତୁଳି ହେଉଛନ୍ତି, ହଁ, ଆଉ ମଧ୍ୟବିତ୍ତ ପରିବାର ଲୋକମାନେ ମଧ୍ୟ ଏଇ ଦର ବୃଦ୍ଧିରେ ଆପଣ ଦେଖିବେ ବଜାର ଦର, ୟା ଭିତରେ ତେଲ ଦର ବଢ଼ିଯାଇଛି, ଇଏ ଦର ବଢ଼ିଯାଇଛି, ଚାଉଳ ବଢ଼ିଯାଇଛି, ଅନ୍ୟାନ୍ୟ ସାମଗ୍ରୀ ଆପଣଙ୍କର ଡାଲି ଦର ବଢ଼ିଯାଇଛି। ହଁ, ତ ଏସବୁ ଜିନିଷ ଯେଉଁ ବଢ଼ିଯାଇଛି, ତା ଭିତରେ ଲୋକମାନେ ସନ୍ତୁଳି ହେଉଛନ୍ତି, କିନ୍ତୁ ମଧ୍ୟ ବିପର୍ଯ୍ୟୟ ଗୋଟେ ଆସିଛି, ୟାର ଫାଇଦା ନେଇକରି କିଛି ଅସାଧୁ ବ୍ୟବସାୟୀ ସେମାନେ ଲୁଟିବା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ବି ମୁଁ କହିବି ଆମ ଜନସାଧାରଣ ବି ମଧ୍ୟ ଦାୟୀ। କାରଣ ଦେଖନ୍ତୁ, ବିପର୍ଯ୍ୟୟଟା ଆସିଛି, ଆମେ ତାକୁ ସାମ୍ନା କରିବା ନା ବିପର୍ଯ୍ୟୟ ପାଇଁ ଘରେ ମଉଜ ମଜଲିସ କରିବା ପାଇଁ ବିପୁଳ ପରିମାଣରେ ଜିନିଷ ନେଇକରି ଗଦେଇକି ଥୋଇବା? ଆମର ମନେକର 5 କିଲୋ 3 କିଲୋ ଆଳୁ ଦରକାର ଅଛି, ଆମେ 10 କିଲୋ ଘରେ ନେଇକରି ଗଦେଇବାର ଆବଶ୍ୟକତା କ'ଣ ଅଛି? ଆମର 2 କିଲୋ ଡାଲିରେ, କିଲେ ଡାଲିରେ ହେଇଯିବ 7 ଦିନ ମନେକର, କି 2 କିଲୋ ଡାଲିରେ। ଆମେ 5 କିଲୋ ଡାଲି ନେଇକରି ଘରେ ଗଦେଇବା କାହିଁକି? ଏଭଳି କରିବା ଦ୍ୱାରା କ'ଣ ହୁଏ, ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି ହେଇଯାଏ। ହଁ, ତା ପାଇଁ ଆପଣ ବଜାରରେ ଦର ବଢ଼ିଯାଏ, ଆଉ ତାର ଫାଇଦା ଉଠେଇକିରି ଅସାଧୁ ବ୍ୟବସାୟୀମାନେ ଲୋକମାନଙ୍କର କାଉଳିଆପଣ ଦେଖିକିରି ସେମାନେ ମଧ୍ୟ ଦର ବୃଦ୍ଧି କରିଦିଅନ୍ତି, ଲୋକମାନଙ୍କୁ ଲୁଟିବା ଆରମ୍ଭ କରନ୍ତି।